ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ତ ଏବେ ଆଫ୍ଟରନୁନ୍ ହେଲାଣି, ଆମେ ସମସ୍ତେ ପଳେଇଲେ, ବାକି ମମି ଅଛନ୍ତି। ମମିକୁ ଭାଇ ନେଇକି ଛାଡ଼ିବେ। ଆମେ ଏବେ ସବୁ ପଳେଇବୁ। ମା ମନର ପୁରା ଦୁଃଖ ହେଇଗଲାଣି। ଚାଲ ଆମେ ଚାଲ।
ଲାଇଟ୍ ଲଗାଉନ?
ହଁ, ଲଗାଉଛି। ଦିଦିମାନେ କାଲି କାର୍ ନେଇକି ପଳେଇଛନ୍ତି, ତ ଆଜି ଆମେ ଅଟୋରେ ଯିବୁ। ଖୁଡ଼ି, ଆମେ ଯାଉଛୁ ବ୍ରହ୍ମପୁର, ଆସ। ହେଲା, ହଁ, ଯିବୁ, ଆସୁଛି ହେଲା। ହଁ।
ଗାଡ଼ି ଆସିଛି କି?
ଅଟୋ। ଦିଦିମାନେ କାର୍ ନେଇକି ପଳେଇଛନ୍ତି ନା।
ହଁ, ସିଲିକି ବ୍ରହ୍ମପୁର ଯିବ କି?
ହଁ, ସିଏ ତାଙ୍କ ଶ୍ୱଶୁର ଘରୁ ଯିବେ ବ୍ରହ୍ମପୁର, ଦିନେ 2 ଦିନ ରହିକି ପଳେଇବେ।
ନବଦ୍ୱୀପ ଆସ ସେ ଲୋକ ସାଥେ କରି।
ହଁ, ଯିବୁ। ହଁ, ଯିବୁ ଏଥର, ଯିବୁ ଏଥର। କରୋନା ହେଲା ସରିଲାଣି, ଯିବୁ ଏଥର।
ହଁ, ଯିବୁ।
ଖୁଡ଼ି କହୁଛନ୍ତି ନବଦ୍ୱୀପ ଆସ। ଖୁଡ଼ି ହେଲା କାଲକାଟାରେ ରୁହନ୍ତି ନବଦ୍ୱୀପରେ। ତ କହୁଛନ୍ତି କେତେ ଥର, ଆରଥର ବି ଆସିଥିଲେ କହୁଥିଲେ, ବଟ୍ ଏ କରୋନା ଯୋଗୁଁ ଆମେ ଯାଇପାରୁନୁ। ଏବେ ସିଓର ଯିବୁ ଏଥର।
ହଁ, ଆସ।
ଆତା, ଆମେ ଆସୁଛୁ ସହିତ, ଆସୁଛୁ ସହିତ।
ଭାଇ ଯିବ, ଛାଡ଼ିବାକୁ ଯିବ। ହଁ, ନେବି।
ବାଏ ବାଏ ଦାଦା। ଏ ଚାର୍ଜର କାହାର ବାବା?
ଦେଖନ୍ତୁ, ଆମର ଗୋଟେ ଛୋଟ ପିଲାଟେ କେମିତି ଶୋଇଛନ୍ତି।
ବାବା, ଆସୁଛୁ। ହଁ, କିଏ? ଆଶା ମୋବାଇଲ ନେଇନାହାନ୍ତି? ସବୁ ରଖିଛନ୍ତି। ନାଇଁ, ଏଇଟା ପାନ ପୁଡ଼ି ରଖିଛନ୍ତି। ଏଇଟା ପାନ ନେଇ ଯାଇଥିଲି। ପର୍ସଟା କୁଆଡ଼େ ନେଇଗଲି? ଏଇଠି ସବୁ ନେଇଦିଅ ବୋତଲରେ। ସବୁ ଏଇଟା ଅଛି, ହେଲା ନେଲେଣି। ଶୋଇପଡ଼ିଛି ରାଜା। ହଁ, ଶୋଇଛି ତ ଆଉ। ହଁ, ଠିକ୍ ଅଛି, ଖାଇ। ଚପଲଟା।
ଏତେ ଗରମ ଲାଗୁଛି ହେଲେ।
ଗାଡ଼ିରେ କଣ ବାଜୁ?
ଜୁସ୍ ଦରକାର, ଜୁସ୍।
ଗୋଟେ ଫୁଟି ଆଣରେ, ଫୁଟି ଗୋଟେ ଆଣେ।
ରୁଟି ଆଣିଲୁ ସାୟା? ଏଇଠି ପଛରେ। କି ପିଉଛୁ ବାବୁ? ପିଇଦେ, ପିଇଦେ। ତୁ କହିଲି ପାଇଲି ତୁ ବଡ଼ ହେଇଗଲୁଣି ନା। ଖୋଲି ଦଉଛି।
ଗୋଟେ ବାଡ଼େଇ ଦେବ ଏଇଠି। ଭଲ କରି ଆଇଲାଣି ପୁରା।
ସାୟନ। ଉପରକୁ ଚାଲ, ଚାଲ, ଚାଲ। କିଏ ଦେଇଥିଲା? ଚାଲ, ଉପରକୁ ଚାଲ, ଉପରକୁ ଚାଲ, ଚାଲ। ଫ୍ରେଶ ହବୁ, ଫ୍ରେଶ ହେଇକି ଆସିବୁ। ହଁ, ରଖିଦେଇଛି ବ୍ଲାଙ୍କ। ତୁ ପାଠ ପଢ଼ିବ ତ, ଚାଲେ। ହୁଁ। ସାୟନ ଏବେ ଆଣି ପକେଇଲା। ତାକୁ ସେ ହାତ ଦେଇଥିଲେ। ସାୟନ, ତୁ ପଇସା ପକେଇଲୁ ନା ଏବେ? ସାୟନ, ଆଉ ପଇସା ରଖିଛୁ ତୁ? କାଇଁ ତୋ ପଇସା କାଇଁ? ନାଇଁ। ଏ ଟିଭି ଏ ଜାଗାରୁ ଆଜି ଖାଲି ହବ ଆମର। କିଏ ଟିଭି ଦେଖିବାର ନାହିଁ, ଖାଲି ଟିଭିଟା ଗୋଟେ ଗହଳି କରିକି ରହିଛି। ଓହୋ, ହେଲେ ଏତିକି ଖାଲି, ଆଉ କଡ଼ ଫଡ଼ କ'ଣ ଯିବ କି ତାର?
ଆଉ ଦୁଇଟା ଆଉ କିଛି ନାହିଁ।
ହଁ। ଏଇଠି ଏ ସ୍ପେସ୍ ପୁରା ଖାଲି। ଓହୋ, କେତେ ଗନ୍ଧିଆ ହେଇକି ଅଛି, ଆଉ କ୍ଲିନ୍ କରିବାର ଅଛି। ଧୀରେ ଧୀରେ, ସ୍ଲୋ ସ୍ଲୋ ନିଅ।
କୋଉଠି ଗୋଟେ ଭଲ ଲାଗୁଛି? ଚେୟାର ଝାଳ ବାହାର କଲା, ଗାଧୋଇ ପକେଇଲି ପୁରା।
ତୁ ପୁରା ଟେକି ଟେକି ଆଣିଲା, ତତେ ହେଲେ ଝାଲ ବାହାରି ପଡ଼ିଲା।
ଏଇଟା।
ଏତିକି କପଡ଼ା ପଡ଼ିଛି, ଚଉତିବାକୁ ପଡ଼ିବ। ଘରୁ ଆସିଲା ପରେ କେତେ କାମ। କପଡ଼ା ହେତିକି ଚଉତିବି। ଚାରିଆଡ଼େ ସବୁ କେମିତି ବେଡ଼୍ ପୁରା ବିଛଡ଼ା ହୁଆ। ଏଇଟା ୟାକୁ ସାଇଜ୍ କରିବି। ଏସବୁ ଯାହା ପ୍ୟାକ୍ କରି ନିଆଯାଇଥିଲା ତାକୁ ଅନପ୍ୟାକ୍ ହେବ। ଏଗୁଡ଼ା ସବୁ କେମିତି ହେଇକି ପଡ଼ିଛି। ଗଲା ଦିନ ସବୁ ଖାଇ ପିଇକି ପକେଇକି ଯାଇଛୁ। ଏ ବାସନ ସବୁ ରଖାହବ। ମୁଁ ପୁରା ଟିକେ ଗାଧେଇ ପାଧେଇ ରେଡ଼ି ହେଇକି ଆସିଲି। ପୁରା ଗାଁରେ ଝାଳରେ।
ଦେଖ ଦେଖ, କଣ ଅଛି ମୋ ପାଖରେ?
କଣ?
କଣ ଅଛି ଜାଣିଛ?
କଣ ଦେଖା? ଏଗୁଡ଼ା ସବୁ ଗାଁରୁ ଆମ ଭୋଜିରୁ ସବୁ ବଞ୍ଚିଥିଲା, ତାକୁ ନେଇକି ଆସିଛୁ। ମୁଁ ଗାଧେଇ ପାଧେଇ ପୁରା ମାନେ ଅଠା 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 ଅଠା, ଯେଉଁ ମାନେ ଗାଁରେ ପୁରା ଝାଳରେ ଅଠା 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 ଲାଗୁଥିଲା ପୁରା। ଜିନିଷ ମୁଁ ପ୍ୟାକିଂ ଅନପ୍ୟାକିଂ କରି ରଖିବି, ଘର ଦ୍ୱାର ସବୁ ଚିକଣ କରିବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ସାୟନକୁ ଯାଉଛି ଫ୍ରେଶ୍ କରେଇବି। ଚାଲ ସାୟନ, ଗାଧେଇବୁ ଚାଲ। ପୁରା ତାର ପୁରା ଘିମିରି ଭର୍ତ୍ତି ହେଇଗଲା। ତ ସରିଲା ସବୁ ଘରର କାମ। 4ଟାରୁ ଆରମ୍ଭ କଲି, 7ଟାକୁ, 4ଟାକୁ ଆରମ୍ଭ କଲି, 7:20 ହେଲା, 7:20 ହେଲାଣି ଯାଇକି ଏବେ ସରିଲା କାମ।
ତାପରେ ୟାଙ୍କୁ କହିଲି ଟିକେ ଚାଉମିନ ନେଇକି ଆସ। ଭୋକ ପୁରା ଲାଗୁଥିଲା ଆଜି ଶୀଘ୍ର, ସେଇଠି ହିଁ ଯାହା ପଖାଳ ଖାଇଥିଲୁ ଟିକେ, କିଛି ବି ଆଉ ଖାଇନୁ। ୟାଙ୍କୁ କହିଲେ ଟିକେ ଚାଉମିନ ନେଇକି ଆସ, ଇଏ ଚାଉମିନ ନେଇକି ଆସିଛନ୍ତି। ଏବେ ବସି ଆମେ ଖାଇବୁ। ବାପା, ତମେ ତମର କୁହ, ମୋର କୁହ ନା। ମମି ଏବେ ଖାଇନି, ମମି ଖାଇଲା ବେଳେ। ମୁଁ ବେବିଟା ନା, ମମି ଡିନର୍ ଖାଇଲା ବେଳେ ଖାଇବେ, କାହିଁକିନା ଇନ୍ସୁଲିନ୍ ଦିଆହେବ। ଇନ୍ସୁଲିନ୍ ଯେତେବେଳେ ଦିଆହେଉଛି, ତାର 2 ଘଣ୍ଟା ପୂର୍ବରୁ କିଛି ବି ଖାଇବାକୁ ନାହିଁ। ଖାଲି ପେଟରେ ଇନ୍ସୁଲିନ୍ଟା ଦିଆହେବ କି ସେଇଟା ଇଫେକ୍ଟ କରିବ। ତ ଥକା ଥକା ଖାଲି ଲାଗୁଛି। କାଲି ପୁରା ମାନେ 3ଟାରୁ ଗାଁରେ କରେଣ୍ଟ ଗଲା, ଆସିଲା ରାତି 9ଟାରେ। ତାପରେ ସବୁ ଖିଆ ପିଆ ହେଇକି, ତାପରେ ସମସ୍ତେ ଗୋଟେ ଜାଗାରେ ରହିକି ଏତେ ଗରମ, ରାତିରେ ଭଲସେ ଶୋଇନୁ। ମୁଁ ତ ଅଟୋରେ ଆସିଛି, ଢୁଳେଇ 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 ଆସିଛି। ବାବା କହୁଛନ୍ତି, ଝିଅ ପଡ଼ିଯିବ। ମୁଁ କହିଲି, ନାଇଁ, ପଡ଼ିନି। ନା, ସାୟନକୁ ମୋତେ ଦେଇଦିଅ। ନାଇଁ ନାଇଁ, ଧରିଛି ପୁରା ଢୁଳେଇ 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 ଆସିଛି। ଇଏ ତ ପଳେଇ ଆସିଲେ ଆରାମରେ ବାଇକ୍ରେ ଆସିକି ଏଇଠି ଶୋଇଲେ ଏସିରେ। ବଢ଼ିଆ ହେଇଛି ଚାଉମିନଟା।
ନା, ପିଲା ପୁରା ସତେକି ଆଉ ସେଥିରେ ମୋବାଇଲ ଧରି ବହି ପଡୁଛି। ଭାବୁଛି ତାର ମୋ ଡ୍ୟୁଟି ସେଇଟା, ମୋର ହକ୍ ଅଛି ସେଇଟା, ବୁଝିଲ?
ମୁଁ ଖାଇଲା ମାନେ ମୋବାଇଲ ଦେଖିବି। ସିଏ ପୁରା ମାନେ ଖାଇଲା ମାନେ ମୋବାଇଲ ଦେଖିବ। ସେ କିଛି ନହେଲେ ମୋବାଇଲ ଦେଖି ହେଲେ କହୁଛି, ମୋତେ କ'ଣ ଖାଇବାକୁ ଦେଇଦିଅ।
ଏଥିରେ ଗୋଟେ କାମ କର, ଭାତ ଖାଇଲେ ଆଗେ ମୋବାଇଲ ଦବ।
ହଁ।
ଭାତ ଖାଇଲେ ଆଗେ ମୋବାଇଲ ଦବ। ଭାତ ଆଗେ ମୋବାଇଲ।
ମୋବାଇଲ ରଖା ହେଇଛି, ଠିଆ ହେଇଛି। ମୁଁ ଟିକେ ଖାଲି ତାଠୁ ଆଣୁଛି।
ନା, ପାନି ଦିଅ ଦେବି।
ହାତରେ ପାଣି
ପାଣି ଦିଅ ଦେବିନି ହେଲା।
କିଛି ଖାଇବନି, ଖାଲି ସେ ଧରିଛି ଏତେ ସିନା, କିଛି ବି ଖାଇବନି। ଲୋଭ ତାର।
ଖାଇବନି ତୁ ଖାଇଟା।
ମୁହଁର ଅବସ୍ଥା ଦେଖି ଫ୍ରେଣ୍ଡସ୍ ଜାଣିପାରୁଥିବେ ନିଦଟା କେଉଁ ଭଳି ଭାବରେ ହେଇଛି। ଏବେ ବି ନିଦ ଆସୁଛି। ମାନେ ଗାଁରେ ଆମେ ମୁଁ ଆଉ ଇଭିନିଂରେ ସେ ଚାଉମିନ ଖାଇଲା ପରେ ମୁଁ କିଛି ବି ଖାଇନି ଆଉ। ମାନେ ସାୟନକୁ ଚାଉମିନ ଖାଇସାରିଲା ପରେ ସାୟନକୁ କହିଲି, ଟିକେ ଚାଲ ପାଠ ପଢ଼ିବା। ସିଏ ପାଠ ତ ଆଉ କ'ଣ ପଢ଼ିବି, ମୋତେ ଏତେ ଜୋର ନିଦ ଲାଗିଲା। ମୁଁ କହିଲି, ଚାଲ ଟିକେ ଗଡ଼ିବା, ତାପରେ ଟିକେ ରେଷ୍ଟ ନେଇଯିବା, ତାପରେ ପାଠ ପଢ଼ିବା। ଓକେ ମାମା, ଠିକ୍ ଅଛି, ଚାଲ ଶୋଇପଡ଼ିବା। ତାକୁ ବି ସେମିତି ଥକା ଥକା ଲାଗୁଛି। ଆକ୍ଚୁଆଲି କ'ଣ ହେଇଛି ନା, ମାନେ ଆମେ କଣ୍ଟିନ୍ୟୁଅସ୍ ମୁଁ 4 ଦିନ ହେଲା ରାତିରେ ବିଲକୁଲ ଭଲସେ ଶୋଇ ହିଁ ପାରୁନି। ଶୋଇବାରେ ଲେଟ୍ ହେଉଛି, ଶୀଘ୍ର ଉଠିବାକୁ ପଡ଼ୁଛି, ମଝିରେ କ'ଣ ନା କ'ଣ କାମ ରହୁଛି। ବି 2-3 ଦିନ ପୁରା ରାତିରେ ସେ କରେଣ୍ଟ ଯିବା ପାଇଁ ନିଦ ବିଲକୁଲ ନାହିଁ। ଆଉ ତା ପରଦିନ ତ ମୋର ଭିଡ଼ିଓ ବି ଯାଇନି 2 ଦିନ, କାହିଁକିନା ସେଠି ନେଟ୍ର ବହୁତ ପ୍ରୋବ୍ଲେମ୍ ହେଉଥିଲା। ନେଟ୍ର ପ୍ରୋବ୍ଲେମ୍ ତ ହେଉଥିଲା, ଛାତ ଉପରେ ଯାଇ କରୁଥିଲେ ହେଉଥିଲା, ବଟ୍ କାମ ଏତେ ରହୁଥିଲା, ମୁଁ ଏଡ଼ିଟ୍ କରିପାରୁନଥିଲି। ରାତିରେ ତ ଶୁଆ ହେଇନି କହିଲେ ଚଳେ, କାହିଁକିନା କରେଣ୍ଟ ଗଲା। କରେଣ୍ଟ ଯାଏ 3ଟାରେ, ଆସେ 6ଟାରେ। ସରି, କରେଣ୍ଟ ଯାଏ 3ଟାରେ, ଆସେ 9ଟାରେ। ତାପରେ ଖାଇ ପିଇ ସରିଲା ବେଳୁ 12ଟା। 12ଟାରେ ଶୋଇବୁ, ଗରମ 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 କହିକି 2ଟା, 2ଟା, ପୁଣି ସକାଳୁ ଉଠ 5ଟା। ମାନେ ଏବେ ଏମିତି ଲାଗୁଛି ଆହୁରି 2 ଦିନ ପୁରା ଏମିତି କଣ୍ଟିନ୍ୟୁଅସ୍ ଖାଲି ଶୋଇଲେ ଯାଇକି ଥକା ଭାଙ୍ଗିବ। ହଁ, ସାୟନ ତ ପୁରା ଶୋଇଛି, ସେ ରାତିରେ କିଛି ବି ଖାଇନି। ଆଉ ମୁଁ ତାକୁ ଉଠେଇବାକୁ ବି ଚାହୁଁନି, କାହିଁକିନା ଏବେ ତ ହେଲାଣି 12:30 ଗୋଟେ, ସମସ୍ତେ ଶୋଇ ବି ପଡ଼ିଲେଣି, ମୁଁ ବି ଶୋଇପଡ଼ିବି। ତ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିନି, ଆପଣମାନଙ୍କୁ ବାଏ କହିନି, ସେଥିପାଇଁ ମୋ ନିଦଟା ଭାଙ୍ଗିଲା। ସିଏ ଉପରକୁ ଏବେ ଆସିଲେ, ସିଏ ବି ତଳେ ଅଫିସରେ କାମ କରୁଥିଲେ, ଉପରକୁ ଆସିଲେ। ତ ଆମେ ମା ପୁଅ 7ଟାରୁ ଶୋଇଛୁ, ଏବେ ଯାଇକି ମୋ ନିଦଟା 12ଟାରେ ଭାଙ୍ଗିଲା ଯାଇକି।
ମୋତେ ଇଏ ମଝିରେ ଉଠିଲେ, ଉଠ ଖାଇବ। ମୁଁ କହିଲି ମୁଁ କିଛି ବି ଖାଇବିନି। ରାତିରେ ତରକାରୀ ଆଣିଥିଲେ, ରୁଟି ତରକାରୀ ସବୁ କିଣିକି ଧରିକି ପଳେଇ ଆସିଲେ, କାହିଁକିନା ମୁଁ କରିବାର ହାଲତରେ ହିଁ ନାହିଁ ବିଲକୁଲ। ଗୋଡ଼ ହାତ ସବୁ ବିନ୍ଧା, ପେଟ ବି କ'ଣ ପାଇଁ କାଟୁଛି ପୁରା, ଆଉ ଅଧୈର୍ଯ୍ୟ, ମୁଣ୍ଡ ତ ଏତେ ଜୋର ବିନ୍ଧୁଛି ଆଉ କହିବନି। ମୋତେ ରାତିରେ କହିଲେ ଚାଲ, ମୋତେ କହିଲେ କି ତେଲ ଟିକେ ଲଗେଇଦିଏ। ମୁଁ କହିଲି କିଛି ନାହିଁ, ମୋତେ ତୁମେ ତୁମର କାମ କର, ତୁମେ ବି ଥକିଛ। ବାବା ମମିଙ୍କୁ ସେ ଖାଇବାକୁ ଦେଲେ। ମୁଁ ଉଠିକି ସେ ମେଡ଼ିସିନ ଦେଲି, ବଟ୍ ନିଦରେ ମେଡ଼ିସିନ ଦେଇଛି। ବାବାଙ୍କୁ ବି ତ ଏତେ ନିଦ, ବାବା ବି କହୁଥିଲେ ମୋ ମୁଣ୍ଡ ବିନ୍ଧୁଛି। ତାଙ୍କୁ ଏତେ ନିଦ, ସେ ମମି ମେଡ଼ିସିନ ଦେଲା ବେଳେ ଦେଖୁଥିଲି, ତାଙ୍କୁ ତରକାରୀ ଦିଆଯାଇଛି, ଗୋଟେ ମିକ୍ସ ତରକାରୀ କିଣିକି ଆଣିଥିଲେ, ଗୋଟେ ପନିର ତରକାରୀ କିଣିକି ଆଣିଥିଲେ। ସେ ମାନେ ଖାଲି ରୁଟିଟାକୁ ଚୋବେଇ ଦେଇଛନ୍ତି, କିଛି ତରକାରୀ ଖାଇନାହାନ୍ତି। ତାପରେ ପଛରେ ଇଏ ଖାଇଲେ କି ହିଁ ଆଉ ତରକାରୀ କ'ଣ ଖାଇନ ବାବା? ନା ତରକାରୀ ଖାଇଲି ତ, ତରକାରୀ ଥିଲା କି କିଛି ତ ନଥିଲା। ବା ନିଦରେ ଏମିତି ଏମିତି ଖାଇଛନ୍ତି। ମୋତେ ଏବେ ବି ନିଦ ଆସୁଛି। ଆଖିଟା ଦେଖିକି ଆପଣମାନେ ଜାଣୁଥିବେ ମୋର ନିଦର ପରିମାଣଟା କେତେ ଭର୍ତ୍ତି ହେଇଛି। ମାନେ ବହୁତ ହି ଥକା ପୁରା, କରେଣ୍ଟ ନଥିବାକୁ। ଆଉ ସାୟନ ତ ପୁରା ଘିମିରିରେ ତାର ଦେହ ଭର୍ତ୍ତି ହେଇଯାଇଛି। ସେ ବାହାରେ ଖେଳି ଇଏ କରି ତ ତାକୁ 2 ଦିନ ପୁରା ପାଉଡ଼ର ଫାଉଡ଼ର ପକେଇକି ସାଇଜ୍ କରି ରଖିଲେ ସେ ପିଲା ଠିକ୍ ଗୋଟେ ବାଟକୁ ଆସିବ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ମୋ ଆଖି ଖାଲି ପଡ଼ିଯାଉଛି।